ପୁରୀରେ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ସମୟରେ, ସେଥିପାଇଁ ଦକ୍ଷିଣ ମୋଡ଼ ତାଳଧ୍ୱଜ ରଥର ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଗଲା ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ଆସନ୍ତାକାଲି ନନ୍ଦିଘୋଷ ରଥ ସହିତ ଶରଧାବାଲି ଅଭିମୁଖେ ତାଳଧ୍ୱଜ ରଥ ଟଣାଯିବ। ଅର୍ଥାତ୍ ଦକ୍ଷିଣ ମୋଡ଼ ନନ୍ଦିଘୋଷ ତାଳଧ୍ୱଜ ରଥର ଆସନ୍ତାକାଲି କରାଯିବ। ଆଜି କେବଳ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ହୋଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରୀରେ କେତେ ବର୍ଷା ହୋଇଛି ଇଏ ତାର ଆପଣ ଦେଖନ୍ତୁ ପ୍ରମାଣ। କାହିଁକିନା ଦେଖନ୍ତୁ ଯେ କେମିତି ଭକ୍ତମାନେ ପାଣିରେ ପଶିକି ଯାଉଛନ୍ତି ଏବଂ ଏଠି ଶରଧାବାଲିରେ କେମିତି ପାଣି ହିଁ ପାଣି ରହିଛି ଏବଂ ରଥ ଚାରିପଟରେ ଯେଉଁ କର୍ଡନ କରାଯାଇଛି ସେଠି ଆପଣ ଦେଖନ୍ତୁ ଯେ କେତେ ପାଣି ରହିଛି। ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଯାହା ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ସ୍ଥଗିତ ରଖାଯାଇଛି ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆସନ୍ତାକାଲି ହିଁ କରାଯିବ ଏବଂ ତାଳଧ୍ୱଜ ରଥର ବି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆସନ୍ତାକାଲି କରାଯିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଗଲା। ଭକ୍ତମାନେ ସେଠାରେ ଆପଣ ଦେଖୁଛନ୍ତି ଯେ କିଛି ମାତ୍ରାରେ ଅଛନ୍ତି ଏବଂ ସେଠି ଯେହେତୁ ପ୍ରବଳ ବର୍ଷା ହୋଇଛି ସେଥିପାଇଁ ଭିଡ଼ ଟିକେ କମିଯାଇଛି ହୁଏତ ଏବଂ ରଥ ଦକ୍ଷିଣ ମୋଡ଼ ପ୍ରକ୍ରିୟାକୁ ସେଠି ସ୍ଥଗିତ ରଖାଯାଇଛି ଆଜି ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ପୁରୀରେ ବର୍ତ୍ତମାନ ସମୟରେ ତ ଆମେ ଯାହା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛୁ ଯେ ପାଣି ହିଁ ପାଣି ଶରଧାବାଲିରେ, ତ ରଥ ଟଣା ପ୍ରକ୍ରିୟାକୁ ମଧ୍ୟ ଏଠି ସ୍ଥଗିତ ରଖାଯାଇଛି ତାଳଧ୍ୱଜ ରଥକୁ, କେମିତି ଦେଖୁଛନ୍ତି ସ୍ଥିତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲଗାତାର ବର୍ଷା ଜାରି ରହିଛି ଏବଂ ତାରି ଭିତରେ ଆଜି ଯେହେତୁ ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବାର ଯେଉଁ ବିଧି ରହିଥିଲା, କିନ୍ତୁ ବର୍ଷା ସତ୍ତ୍ୱେ ସୁଭଦ୍ରାଙ୍କ ରଥ ନାକଚଣା ଦ୍ୱାରରେ ଲାଗି ସାରିଛି, କିନ୍ତୁ ବଡ଼ ଠାକୁରଙ୍କ ରଥ ଅଥାରେ ଅଟକି ରହିଛି। କାହିଁକିନା ଏତେ ପରିମାଣର ବର୍ଷା ତ ଆରମ୍ଭ ହୋଇଯାଇଛି। ଇଏ ଯେଉଁ ପାଣିରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ ଶରଧାବାଲିରେ ଆଣ୍ଠୁଏ ଉଚ୍ଚତାର ପାଣି, କାହିଁକିନା ଇଏ ଗୋଟେ ପୂର୍ବରୁ କୁହାଯାଏ ଇଏ ଗୋଟେ ଖାଲୁଆ ଅଞ୍ଚଳ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହୁଏ ସେ ପାଣି ଜମିରେ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଦୁଇଟି ମଟର ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଉଛି। ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ତୁରନ୍ତ ଏ ସ୍ଥାନରୁ ପାଣି ନିଷ୍କାସନ କରାଯାଉଛି, କାହିଁକିନା ଯେହେତୁ ଲୋକଙ୍କର ଯାତାୟାତ ପଥ ରହିଛି, ଯେତେବେଳେ ସିଂହଦ୍ୱାର ଦେଇକି ଲୋକଟି ପ୍ରବେଶ କରିବ ଏବଂ ଯେତେବେଳେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବ, ଇଏ ହେଉଛି ସେଇ ନାକଚଣା ସମ୍ମୁଖରେ ଏ ଦୃଶ୍ୟ ରହିଛି ଯେ କିଭଳି ଭାବରେ ପାଣି ଜମି ରହିଛି, ଯାହାଫଳରେ ସାଧାରଣ ଲୋକଟା ଆସିବାର ସମସ୍ୟା ସୃଷ୍ଟି କରୁଛି। କାହିଁକିନା ଯାହା ହେଉନା କାହିଁକି ବର୍ତ୍ତମାନ ସମୟରେ ମଧ୍ୟ ଇଏ ବର୍ଷା ଜାରି ରହିଛି, ତା ଭିତରେ ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟତଃ 4ଟି ମଟର ପମ୍ପ ଲାଗିଛି। ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ପାଣିକୁ ଇଏ ଶରଧାବାଲି ଅଞ୍ଚଳରୁ ନିଷ୍କାସନ କରାଯାଉଛି ଏବଂ ଡ୍ରେନ୍କୁ ଛଡ଼ାଯାଉଛି। କିନ୍ତୁ କଥା ଉଠୁଛି ଯେହେତୁ ଏତେ ମାତ୍ରାରେ ବର୍ଷା, କିନ୍ତୁ ଏତେ ଭକ୍ତ, ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳଟି ଅଛି ଏବଂ ତାର ଚର୍ମ ଚକ୍ଷୁରେ ଆଜି ଦର୍ଶନ କରିବ। ଏବଂ ଇଏ ଯେହେତୁ ଆସନ୍ତା ଆଉ 2 ଦିନ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ଏଥିପାଇଁ ଆଜିଠାରୁ ବାହୁଡ଼ାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋଟେ ପଟେ ବର୍ଷା ଜାରି ରହିଛି, ଅନ୍ୟପଟେ ନୀତିକାନ୍ତି ମଧ୍ୟ ଜାରି ରହିଛି ଏବଂ ତାରି ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଭକ୍ତଟି କିଭଳି ଭାବରେ ପାଗଳ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ। ସେ ପାଣି ହଉ କିମ୍ବା ବର୍ଷା ହଉ, ତାରି ମଧ୍ୟରେ କିଛି ବାଧାକୁ ସୃଷ୍ଟି କରେନି ଭକ୍ତଟି ପାଇଁ, କେବଳ ମହାପ୍ରଭୁଙ୍କୁ ଦର୍ଶନ ହିଁ ତାର ଏକମାତ୍ର ଲକ୍ଷ୍ୟ। ତେବେ ଆମେ ଏଠି କହି ରଖିବା, ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ପାଣିକୁ କିଭଳି ଭାବରେ ତୁରନ୍ତ ନିଷ୍କାସନ ହୋଇପାରିବ, ଯେହେତୁ ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା ରହିଛି, ଏହି ସ୍ଥାନରେ କିଭଳି ପାଣି ନିଷ୍କାସନ ହୋଇପାରିବ ଏବଂ ଭକ୍ତଟିଏ ଯେଭଳି ଭାବରେ ସୁରୁଖୁରୁରେ ଦର୍ଶନ କରି ଫେରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି ବର୍ତ୍ତମାନ ସମୟରେ। ସୁପ୍ରିୟା,
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯାହା ଆପଣ ଆମକୁ କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ରଥ ଟାଣିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି, ପ୍ରଶାସନ ସଜାଗ ଅଛି। କିନ୍ତୁ ଆମେ ଦେଖିପାରୁଛୁ କେମିତି କୁନି କୁନି ପିଲା ସେମାନେ ଯାଉଛନ୍ତି ସେଠି ଶରଧାବାଲିରେ ଏବଂ ଭକ୍ତଙ୍କୁ ଇଏ ନିଶ୍ଚିତ ଭାବରେ ଟିକେ ନିରାଶ କରିଥିବ, କାହିଁକିନା ସେମାନେ ଦର୍ଶନ କରିବା ପାଇଁ ଆସିଥିଲେ, ରଥ ଦକ୍ଷିଣ ମୋଡ଼ ହେବ ସେ ପ୍ରକ୍ରିୟାକୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ ଏ ବର୍ଷା ସେମାନଙ୍କୁ ଟିକେ ନିରାଶ କରିଛି।
ନିଶ୍ଚିତ ଦେଖନ୍ତୁ, ଏଠି ବର୍ଷା ତ ଆମେ ବାଧକ କହିପାରିବାନି, କାହିଁକିନା ଭକ୍ତଟେ କିଭଳି ଭାବରେ ବର୍ଷାରେ ଭିଜି ଭିଜି ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛି। ଏଇଥିରେ ନିହାତି ପକ୍ଷେ ଆମେ କହିପାରିବା ଯେ ବର୍ଷାଟି ଭକ୍ତ ପାଇଁ ବାଧକ ସାଜେନି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଭକ୍ତ କେବେ ବର୍ଷା ବାଧକ ସାଜିଛି ଆପଣଙ୍କୁ ନା କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଆପଣ?
ନାଇଁ, ବର୍ଷା ତ ହବ। ଆମେ ଯେମିତି ଦର୍ଶନ କରିବା ଆସୁଛୁ, ଛତାଫତା ଆଣିବୁ, ତାପରେ ମହାପ୍ରଭୁଙ୍କୁ ଯିବୁ, ଦର୍ଶନ କରିବୁ। ଏ ପାଣି ତ ହେଇଛି, ତଥାପି ଓଦା ହେଇକି ଦର୍ଶନ କରିବୁ। ଭଗବାନ ଦର୍ଶନ କରି ଭକ୍ତି ଭାବରେ ଆସିବ, ବର୍ଷା ହଉ, ଖରା ହଉ, ଯାହା ବି ହଉ, ସେ ଦର୍ଶନ କରିକି ଯିବ, କାହିଁକିନା ଭଗବାନ ଦର୍ଶନ କରି ଆସିଛି। ଆଉ ଜନ୍ମପତ୍ରୀ ପୁଣି ଦର୍ଶନ କରିବି, ଇଏ ଗୋଟେ ଭାବର କଥା ବା ଭଗବାନଙ୍କ ପ୍ରତି ଭଲ ପାଇବାର କଥା। ଭଗବାନଙ୍କୁ ଭଲ ପାଆନ୍ତି, ତାଙ୍କ ବର୍ଷା ଖରା
ପାଣି ଆପଣ ଦେଖନ୍ତୁ, ତାର ଭିତରେ ଚାଲିକି ଯିବେ?
ବର୍ଷା ହେଲେ ବି, ପାଣି ହେଲେ ବି, ବର୍ଷା ହେଇଛି, ପାଣି ହବ, ଲୋକ ଚାଲିକି ଯିବେ, ଆଉ କ'ଣ କରିବେ? ମହାପ୍ରଭୁ ଦର୍ଶନ କରି ଆସିଛନ୍ତି, କଷ୍ଟ ଆସୁ, ଦୁଃଖ ଆସୁ, ଯାହା ଆସୁ, ମହାପ୍ରଭୁ ଦର୍ଶନ କରିବେ।
ମହାପ୍ରଭୁଙ୍କୁ ଦର୍ଶନ ହେଉଛି ଗୋଟେ ମାତ୍ର ଲକ୍ଷ୍ୟ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆପଣ ସୁପ୍ରିୟା ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କ ଦର୍ଶନ ହେଉଛି ଗୋଟେ ମାତ୍ର ଲକ୍ଷ୍ୟ, ସେ ବର୍ଷା ହଉ, ବନ୍ୟା ହଉ, ଝଡ଼ ହଉ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥା ଆହୁରି ମଧ୍ୟ ଗୁରୁତର ହେବାର ଅଛି ଏବଂ ପ୍ରଶାସନିକ ବ୍ୟବସ୍ଥା ଆହୁରି ମଧ୍ୟ ସୁଧାର ହେବାର ଆସିବ। କାହିଁକିନା ଆମେ ଦେଖୁଛେ ଶରଧାବାଲି ଅଞ୍ଚଳ, ଇଏ ରଥତ୍ରୟ ମଧ୍ୟ ଆସନ୍ତାକାଲି ଆଉ ଦୁଇ ରଥ ଆସି ଲାଗିବ। ତା ପୂର୍ବରୁ ଏ ପାଣି ଗୁଡ଼ିକ ନିଷ୍କାସନ ହେବାର ଆବଶ୍ୟକତା ରହିଛି। କାହିଁକିନା ବର୍ତ୍ତମାନ ଅଗ୍ନିଶମ ବିଭାଗ 4ଟି ମଟର ପମ୍ପ ଲଗେଇଛନ୍ତି, ଆହୁରି ମଧ୍ୟ ମଟର ପମ୍ପ ଲଗେଇକି ପାଣିକୁ ନିଷ୍କାସନ କଲେ ହୁଏତ ଆମେ ଆଶା କରିବା ଗୋଟାଏ ଅଧଘଣ୍ଟା ଘଣ୍ଟାଏ ଭିତରେ ଇଏ ପାଣି ସମ୍ପୂର୍ଣ୍ଣ ଭାବେ ଖାଲି ହେଇପାରିବ ଶରଧାବାଲି ଅଞ୍ଚଳରୁ। ନହେଲେ ତ ପ୍ରାୟତଃ ଦେଖନ୍ତୁ, ଭକ୍ତଙ୍କର ପ୍ରାୟତଃ କହିବା ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହୁଛି ଏବଂ ରଥ ଯେଉଁ ରହିଛି, ଦେବୀ ସୁଭଦ୍ରାଙ୍କ ରଥ ରହିଛି, ସେ ବ୍ୟାରିକେଡ୍ ପର୍ଯ୍ୟନ୍ତ ଆପଣ ଯଦି ଲକ୍ଷ୍ୟ କରିବେ ତାହେଲେ ବ୍ୟାରିକେଡ୍ର ଅଧା ଅଞ୍ଚଳ ଏବେ ବର୍ତ୍ତମାନ ବୁଡ଼ିକି ରହିଛି। ଏବଂ ସେହି ସବୁ ଦୃଷ୍ଟିରୁ ଏବଂ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ସମସ୍ତ ଏହି ଦୃଷ୍ଟିରୁ ପ୍ରଶାସନିକ ବ୍ୟବସ୍ଥା ଆହୁରି ମଧ୍ୟ ଗୁରୁତ୍ୱ ହେବାର ଆବଶ୍ୟକତା ଏବଂ ଆହୁରି ଅନେକ ସୁଧାର ଆସିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ସୀମାଞ୍ଚଳ, ଆପଣ ଯାହା କହୁଛନ୍ତି ସୁଧାର ଆସିବାର ତ ଆବଶ୍ୟକତା ରହିଛି, କାହିଁକିନା ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ରାଜ୍ୟ ବାହାରୁ ବି ଆସୁଛନ୍ତି ଏବଂ ବିଦେଶୀ ବି ଆସୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ଏମିତି ପାଣି ଜମିବ ଶରଧାବାଲିରେ ଏବଂ ତଳିଆ ଅଞ୍ଚଳ ଯେହେତୁ ପାଣି ଜମୁଛି, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥାରେ ବି ସୁଧାର ଆସିବାର ଆବଶ୍ୟକତା ରହିଛି, କାହିଁକିନା ବର୍ଷ ବର୍ଷ ଧରି ଏଭଳି କିଛି ଚିତ୍ର ଆମେ ଦେଖୁଛୁ, ଏହାର ସ୍ଥାୟୀ ସମାଧାନ ତ ଆବଶ୍ୟକତା ରହୁଛି। କିନ୍ତୁ ଇଏ ବର୍ଷା, ଇଏ ପାଣି ଭକ୍ତଙ୍କୁ ଆଦୌ ନିରାଶ କରିନାହିଁ। ଭକ୍ତ ଏବେ ବି ଉତ୍ସାହିତ ରହିଛନ୍ତି ଯେ ସେମାନେ ଯଦି ଆସିଛନ୍ତି ସେମାନେ ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଯିବେ, ବର୍ଷାରେ ଭିଜିବା ସେମାନଙ୍କ ପାଇଁ ଆଦୌ ବାଧକ ନୁହେଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।